ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ତ ପୁରା ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ବି ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ମିନୁ ଓଡ଼ିଆ ବ୍ଲଗ୍ର ଏକ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ରଥଯାତ୍ରା। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ହାପି ରଥଯାତ୍ରା। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। ଗାଧୋଇ ପାଧୋଇ ରେଡ଼ି ହେଇସାରିକି ଠାକୁର ପୂଜା ବି ସାରିଲିଣି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଖାଉଛି ମୁଁ ଠାକୁର ପୂଜା କରିସାରିଲିଣି, କ'ଣ କ'ଣ ଟିଫିନ୍ କରିଛି ଖାଇବାକୁ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ ଦେଖାଉଛି, ଠାକୁର ପୂଜା କରିସାରିଲିଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗାଧୋଇ ପାଧେଇ ମୁଁ ଠାକୁର ପୂଜା ସାରିଲିଣି, କାରଣ ଆଜି ରଥଯାତ୍ରା, ସେଥିପାଇଁ ଠାକୁର ପୂଜା ସରିଲାଣି। ଆପଣମାନେ ବି ନିହାତି ଗାଧୋଇ ପାଧେଇ ରଥଯାତ୍ରାରେ ଠାକୁର ପୂଜା ସାରିବେଣି, ସମସ୍ତେ ରେଡ଼ି ହେଇ ସାରିବେଣି। ଆସନ୍ତୁ ଦେଖିବେ ଫ୍ରେଣ୍ଡସ୍ ମାନେ, ପୁଅ କ'ଣ କରୁଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅ ତାର ଏଠି ବସି ଖାଉଛି। ସକାଳୁ ଇଟିଲି ମଟର ତରକାରୀ ହେଇଛି। ଆପଣମାନେ କିଏ କିଏ ଖାଇବେ ରଥଯାତ୍ରାରେ ଇଟିଲି ମଟର ତରକାରୀ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ସକାଳୁ ବନା ସରିଲାଣି। ଆମ ମିଟୁ କ'ଣ କରୁଛି ଦେଖନ୍ତୁ। ମିଟୁ ତାର ବସିକି ଅନେଇଛି ତାକୁ, କିନ୍ତୁ ବାବା ଦଉନି ଖାଇବାକୁ ଇଟିଲି। ତାର ରାଗିଗଲାଣି, ଚଢ଼ିଗଲାଣି ଉପରେ। ଦେ ତାକୁ ଖଣ୍ଡେ ଦେ, ଦେ ଆଣିକି ଦେ, ଦେ ତାକୁ ଡାକ, ସେ ନବ ଆସି। ମିଟୁ, ପିଠା ନେ ନେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେ ପୁରା ରାଗି ଯାଇଛି, କାରଣ ବାବା ଆଗେ ଖାଇଦେଲା, ତାକୁ ଦେଲାନି, ସେଥିପାଇଁ ସେ ପୁରା ରାଗି ଖୁମ୍ପିବାକୁ ପଳେଇ ଆସୁଛି। ଆଇଲା, ଓହ୍ଲେଇକି ଆଇଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଓହ୍ଲେଇକି ଆସି ତାର ଖାଇଲାଣି। ମିଟୁ, ପିଠା ଖାଉଛୁ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମନ୍ଦିରରୁ ଭୋଗ ପଳେଇ ଆସିଲାଣି। ଆମ ଘର ପାଖରେ ଜଣେ ଯାଇଥିଲେ ମନ୍ଦିର, ସେ ନାନୀ ଯାଇଥିଲେ ମନ୍ଦିର, ଭୋଗ ଆଣି ଦେଇଛନ୍ତି। ଯାହା ସକାଳୁ ମନ୍ଦିର ଭୋଗ ଖାଇବାକୁ ମିଳିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇ ଗାଧେଇକି ଆସିକି ଭୋଗ ଖାଉଛନ୍ତି, ମନ୍ଦିର ଭୋଗ। ତାପରେ ଚାହା ପିଇବେ, ମୁଁ ଚାହା ବସେଇଛି। ତାଙ୍କର ତ ଚାହା ହେଲା ଫେଭରେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ମିଟୁ ବି ଆମର ଭୋଗ ଖାଉଛନ୍ତି। ଦେଖନ୍ତୁ, ମନ୍ଦିର ଭୋଗ ସିଏ ବି ଖାଉଛି।
ନେ ମିଟୁ।
ନେଇକି ତାକୁ ପକେଇ ଦେଇଥିବୁ ପଛରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚାହା ଆମର ପୁରା ହେଇଗଲାଣି।
ମିଟୁ, ମିଟୁ, ନେ ନେ।
ଏ ତ ଚା ନେ।
ନେ।
ହେଲେ ଏତେ ବଡ଼ ଜିନିଷ ଗୋଟେ କ'ଣ ନା ମନା କଲା ନା। ହେଲେ ଏତେ ବଡ଼ ଜିନିଷ ଗୋଟେ କ'ଣ ମୋ ପଞ୍ଜୁରୀ ଭିତରେ ପଶିଲା? ସେ ମାନେ ଡରି ଯାଉଛି, କହୁଛି ଏତେ ବଡ଼ ଜିନିଷଟା କ'ଣ ପଶୁଛି ତା ଭିତରେ। ତାପରେ ବାମ୍ଫ ବି ବାହାରୁଛି। ଓହ୍ଲେଇକି ଆସୁଛି।
No, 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 no.
Mitu, ଏ ମିଟୁ।
ଆ।
ଆ ମିଟୁ, ଆ ଆ ମିଟୁ, ଖାଇବୁ ଆ ଆ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇ ତାଙ୍କର ଖାଉଛନ୍ତି ଭୋଗ, ଖାଉନାହାନ୍ତି ସିଏ, ନେଇକି ମିଟୁକୁ ଦଉଛନ୍ତି। ମିଟୁ ଭୋଗ ନଉଛି, କିନ୍ତୁ ଚାହା ପିଇବାକୁ ଗଲା ବେଳକୁ ଡରି ଯାଉଛି।
哎呦我的妈！
ଇଟିଲି ପିଠା ଦିଆହେଇଥିଲା, ତା ଭିତରେ ରହିଛି। ଡରା ନା।
ଭାଇ ତାଙ୍କର ବସିକି ଏଠି ଚାହା ପିଉଛନ୍ତି, ମୁଁ ଯାଉଛି ଟିଫିନ୍ କରିବି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, କିଏ ଖାଇବେ ପିଠାକୁ ମଟର ତରକାରୀ, ତା ସାଙ୍ଗେ ଭୋଗ, କଦଳୀ ଭୋଗ। ତମକୁ ଆହୁରି ଲାଗିବ। ଫ୍ରେଣ୍ଡସ୍ ମାନେ, କିଏ କିଏ ଖାଇବେ ଆସନ୍ତୁ ରଥଯାତ୍ରାରେ ଇଟିଲି ଆଉ ତରକାରୀ। ମୁଁ ତ ଖାଉଛି। ଅରୁଆ ଚାଉଳ ଆଣିବ ଆଉ ପାମ୍ପଡ଼ ଆଣିବ। ଫ୍ରେଣ୍ଡସ୍ ମାନେ, ଆଜି ରଥଯାତ୍ରା, ସେଥିପାଇଁ ଆମର ଆଜି ଅରୁଆ ଖିଆ ହେବ। ଭାଇ ଯିବେ ଦୋକାନ ବର୍ତ୍ତମାନ ଆଣିବାକୁ। ଆପଣମାନଙ୍କ ଘରେ ତ ସମସ୍ତଙ୍କର ଆଜି ଅରୁଆ ହେବ, କାରଣ ଆଜି ରଥଯାତ୍ରା, ସେଥିପାଇଁ ଆମ ଘରେ ବି ଆଜି ଅରୁଆ ହେଉଛି। କିଏ କିଏ ଖାଇବେ ଶୀଘ୍ର ଶୀଘ୍ର କମେଣ୍ଟରେ ମେସେଜ୍ କରନ୍ତୁ। ସାଙ୍ଗମାନେ, ସକାଳେ ତ ଟିଫିନ୍ ସରିଗଲା, ଆଉ ରହିଲା ଖରାବେଳ ଖାଇବା। ଯେହେତୁ ଆଜି ରଥଯାତ୍ରା, ଖରାବେଳ ଆଜି ସାଧା ହେବ, ଅରୁଆ ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼, କାକୁଡ଼ି ସାଲାଡ଼ ହେବ ଏତକ। ଆପଣମାନଙ୍କ ଘରେ କାହା କାହା ଘରେ କେଉଁ କେଉଁ ଆଇଟମ୍ ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କେଉଁ କେଉଁମାନେ ରଥ ଦେଖିତେ ଯାଉଛନ୍ତି କେଉଁ କେଉଁ ଜାଗା ମୋତେ କମେଣ୍ଟରେ ନିହାତି ଜଣାଇବେ, କାରଣ ଆମେ ଆଜି ଯାଇପାରିବୁନୁ ରଥ ଦେଖିବାକୁ, କାରଣ ଭାଇଙ୍କର ଆଜି କାମ ଅଛି, କହିଲେ ଆଜି ନେଇ ହେବନି। ଯାହା ବି ହେଲେ ଆମେ ଗୁରୁବାର ନହେଲେ ଶୁକ୍ରବାର ଯିବୁ, ବାହୁଡ଼ା ଭିତରେ ଯାଇକି ରଥ ଦେଖିକି ଆସିବୁ, କାରଣ ଆଜି ତ ଯାଇପାରିବୁନୁ। ଆପଣମାନେ କିଏ କିଏ କେଉଁଠିକି ଯିବେ ମେସେଜରେ ଜଣାଇବେ। ଆଜି ହେଉଛି କେତେ ବଡ଼ ଦିନ ଗୋଟେ, ମାନେ ଜଗତର ନାଥ ଜଗନ୍ନାଥଙ୍କର ଆଜି ଯାତ୍ରା। ଭାଇ ଭଉଣୀ ତିନି ଜଣଙ୍କ ଆଜି ଯାତ୍ରା କରୁଛନ୍ତି। ଆଜି ମାଉସୀ ଘରକୁ ଯିବେ, ବର୍ଷକର ଥରେ ସେ ଯାଆନ୍ତି ମାଉସୀ ଘର। ଆଉ ସେଥିପାଇଁ ଖରା ତ ପ୍ରବଳ କରିଛି ସକାଳୁ। ଆଉ ରଥ ଟଣା ହେଲା ବେଳକୁ ଯଦି ବର୍ଷା ହୁଏ, କାରଣ ସବୁ ବର୍ଷ ବର୍ଷା ହୁଏ ରଥ ଟଣା ହେଲା ବେଳକୁ, ବର୍ଷେ ବି ବର୍ଷା ହେବ, ତେଣୁ ଖରା ସେଥିପାଇଁ ସକାଳୁ ଜବର ପୁରା ଖରା ଗଲାଣି, ମାନେ ବାହାରକୁ ବାହାରି ହେଉନି, ଏତେ ଜୋର ଖରା ହେଲାଣି। ବର୍ତ୍ତମାନ 8:30 9ଟା ବେଳୁ ଏତେ ଜୋର ଖରା ହେଲାଣି, ମାନେ ଦିନମାନ ଅଛି ଆହୁରି। ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଆଜି ରଥ ଦେଖିବାକୁ ଯିବେ, କାରଣ ଆମେ ଆଜି ଯାଇପାରିବୁନି ରଥ ଦେଖିବାକୁ, ଭାରି ମନ ଦୁଃଖ। ଆପଣମାନେ ରଥ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।